ବିକୁଥିଲେ ଚା, ଭ୍ରମଣ କରୁଥିଲେ ବିଦେଶ। 14 ବର୍ଷରେ ସପତ୍ନୀକ ବୁଲିଥିଲେ 26 ଦେଶ। 71 ବର୍ଷ ବୟସରେ ଆଖି ବୁଜିଲେ କେରଳର ଚର୍ଚ୍ଚିତ ବ୍ୟକ୍ତିତ୍ୱ। ପରଲୋକରେ କୋଚି ସହରର ଲୋକପ୍ରିୟ ଚା ଦୋକାନୀ ଆର୍ ବିଜୟନ। ପରଲୋକରେ କୋଚି ସହରର ଲୋକପ୍ରିୟ ଚା ଦୋକାନୀ ଆର୍ ବିଜୟନ। ବିଜୟନ ଯଦିଓ ଚା ଦୋକାନ କରିଥିଲେ, କିନ୍ତୁ ନିଜ ବିଦେଶ ବୁଲିବା ନିଶା ପାଇଁ ସାରା ଦୁନିଆରେ ପାଇଥିଲେ ସ୍ୱତନ୍ତ୍ର ପରିଚୟ। ଆର୍ ବିଜୟନଙ୍କର କୋଚିରେ ଶ୍ରୀ ବାଲାଜୀ କଫି ହାଉସ୍ ନାମରେ ଦୋକାନ ରହିଛି। ପ୍ରତିବର୍ଷ ସେ ପତ୍ନୀ ମୋହନାଙ୍କ ସହିତ ବିଦେଶ ଭ୍ରମଣ ପାଇଁ ଯାଉଥିଲେ, ଯାହାକୁ ନେଇ ସେ ଚର୍ଚ୍ଚାରେ ରହୁଥିଲେ। ନିକଟରେ ସେ ପତ୍ନୀଙ୍କ ସହିତ ରୁଷ ଗସ୍ତ ସାରି ଫେରିଥିଲେ। ଡିସେମ୍ବରରେ ମଧ୍ୟ ଏସିଆର କୌଣସି ଦେଶ ବୁଲିବାକୁ ଯୋଜନା କରିଥିଲେ। ରୁଷିଆ ଯିବା ପୂର୍ବରୁ ବିଜୟନ କହିଥିଲେ ଯେ ସେ ଅକ୍ଟୋବର ବିପ୍ଳବର ବାର୍ଷିକୀ ଦେଖିବାକୁ ଚାହୁଁଛନ୍ତି, ଯେଉଁଥିରେ 1917 ମସିହାରେ ବୋଲସେଭିକଙ୍କ ଦଳ ରୁଷିଆରେ କ୍ଷମତା ଦଖଲ କରିଥିଲା। ଆଉ ରୁଷିଆରେ ପ୍ରବାହିତ ହୋଇଥିବା ଭୋଲଗା ନଦୀକୁ ଦେଖିବାକୁ ଉତ୍ସାହିତ ଥିଲେ ବୋଲି କହିଥିଲେ। ଚା ଦୋକାନର ରୋଜଗାରରୁ ଦିନକୁ 300 ଟଙ୍କା ସେ ସଞ୍ଚୟ କରି 2007ରେ ଏହି ଦମ୍ପତି ଇସ୍ରାଏଲ ଯାଇଥିଲେ। ଦେଶ ବାହାରକୁ ଯିବାରେ ଏହା ଥିଲା ତାଙ୍କର ପ୍ରଥମ ଯାତ୍ରା। ଗତ 14 ବର୍ଷରେ ଏହି ଦମ୍ପତି 26ଟି ଦେଶ ଭ୍ରମଣ କରିସାରିଛନ୍ତି। କିଛି ସହଯୋଗ ଏବଂ ଋଣ ଟଙ୍କାକୁ ମିଶାଇ ସେ ବିଦେଶ ଭ୍ରମଣ କରୁଥିଲେ। ତେବେ ନିଜ ବିଦେଶ ଯାତ୍ରା ପୂର୍ବରୁ ସେ ଚା ଷ୍ଟଲରେ ପୋଷ୍ଟର ଝୁଲାଇ ନିଜ ଯାତ୍ରା ବାବଦରେ ସୂଚନା ଦେଉଥିଲେ। ସେ ପ୍ରଥମେ ଦେଶର ପ୍ରାୟ ସମସ୍ତ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିଥିଲେ। ସେ ପ୍ରଭୁ ବାଲାଜୀଙ୍କ ମନ୍ଦିରକୁ 100ରୁ ଅଧିକ ଥର ପରିଦର୍ଶନ କରିଥିଲେ। ସାରା ବିଶ୍ୱ ଭ୍ରମଣ କରୁଥିବା ଏହି ଦମ୍ପତିଙ୍କ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। 2019ରେ ଏହି ଦମ୍ପତିଙ୍କର ଅଷ୍ଟ୍ରେଲିଆ ଗସ୍ତ ପାଇଁ ଖର୍ଚ୍ଚ ବହନ କରିଥିଲେ ଆନନ୍ଦ ମହିନ୍ଦ୍ରା। ବିଜୟନ ତାଙ୍କ ଯାତ୍ରା ବିଷୟରେ ଗଣମାଧ୍ୟମକୁ କହିଥିଲେ ଯେ ବିଦେଶ ଭ୍ରମଣର ଅଭିଜ୍ଞତା ତାଙ୍କ ପାଇଁ ସର୍ବୋତ୍ତମ ଶିକ୍ଷା ଏବଂ ଭ୍ରମଣ ହେଉଛି ସର୍ବୋତ୍ତମ ଅନୁଭୂତି, ଯାହା ଆପଣଙ୍କୁ ଧନୀ କରେ। ଅକ୍ଟୋବର 21ରେ ଏହି ଦମ୍ପତିଙ୍କର ଶେଷ ବିଦେଶ ଗସ୍ତ ଥିଲା। ସେମାନେ ଅକ୍ଟୋବର 28ରେ ଫେରିଥିଲେ। ବିଜୟନଙ୍କ ପତ୍ନୀ, ଦୁଇ ଝିଅ ଶଶିକଲା, ଉଷା ଏବଂ ତିନି ନାତି ଅଛନ୍ତି। Bureau report, rising Odisha.